अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ ସଙ୍ଗୀତ, ଛାଡ଼ ସଙ୍ଗୀତ, ଛାଡ଼ ମତେ, ଛାଡ଼, ଛାଡ଼।
ସଙ୍ଗୀତ, ସଙ୍ଗୀତ।
ସଙ୍ଗୀତ, ତମେ ମୋ ଝିଅ ସହିତ କଣ କଲ? ଚାରୁ, ତୁ ଠିକ ଅଛୁ ତ?
ଆପଣମାନେ ଯେମିତି ଭାବୁଛନ୍ତି ସେମିତି ମୁଁ କିଛି ବି କରିନି। ଆକ୍ଚୁଆଲି କଥାଟା ହେଉଛି, ଚାରୁକୁ ଓଢ଼ଣାଟା ହ୍ୱିଲ୍ ଚେୟାରରେ ଲାଗିଯାଇଥିଲା, ସେଥିପାଇଁ ତାଙ୍କ ବେକଟା ଚାପି ହେଉଥିଲା, ଆଉ ମୁଁ ବାସ୍ ତାକୁ କାଢ଼ୁଥିଲା ବାସ୍। ମୁଁ ଆଉ କିଛି ବି ସେମିତି କିଛି କରିନି, କିଛି ବି କରିନି। ଚାରୁ, ଚାରୁ, ତମେ ହିଁ କୁହ କ'ଣ ହେଇଥିଲା। ଦେଖ, ମିଛ କହିବନି ପ୍ଲିଜ୍।
କାହିଁକି ମୁଁ ମିଛ କାହିଁକି କହିବି? ସେ ସତ କହୁଛି।
ଆଗ କୁହ, ରାତି ଅଧରେ ତମେ ଦି ଜଣ ଏଠି କଣ କରୁଥିଲ?
ମୁଁ ଯିବି, ମୁଁ ଏଇଠି ରହିବିନି, ମୁଁ ଏ ଘରୁ ଚାଲିଯିବି। ମୁଁ ପାଣି ପିଇବାକୁ ଆସିଥିଲି।
ସଙ୍ଗୀତ, ତୁ କଣ କରୁଥିଲୁ?
ଏଇଟା ତମ ଫ୍ୟାମିଲି ପାଖରେ ସିକ୍ରେଟ୍ ରହୁ, କାରଣ କଲେଜ ଟ୍ରିପ୍ର ଘଟଣାକୁ ନେଇ ତମ ଫ୍ୟାମିଲିରେ ବହୁତ ଜଣ ମୋତେ ଖରାପ ଭାବିଛନ୍ତି।
ସଙ୍ଗୀତ, ବୋଉ ଯାହା ପଚାରୁଛନ୍ତି ତାର ଉତ୍ତର ଦେ।
ମୋ ସାଙ୍ଗରେ ଫୋନ୍ରେ କଥା ହେଉଥିଲେ। ଆକ୍ଚୁଆଲି ସମସ୍ତେ ଶୋଇପଡ଼ିଲା ପରେ ଆମେ ଦୁଇ ଜଣ ଫୋନ୍ରେ କଥା ହଉ। ଆମେ ଫୋନ୍ରେ କଥା ହେଲା ବେଳେ ହଠାତ୍ କିଛି ଗୋଟେ ଶବ୍ଦ ହେଲା, ସେଥିପାଇଁ ମୁଁ ଡରିକି ଫୋନ୍ଟା କାଟିଦେଲି। ଭାବିଲି ଡବୁ ବୋଧେ ଧରା ପଡ଼ିଗଲେ। ହେଲେ ତାପରେ ମୁଁ ପୁଣି ଥରେ କଲ୍ କଲି। ଏଇ ଟିକେ ଆଗରୁ ଯେଉଁ ରିଙ୍ଗ ହେଉଥିଲା, ମୁଁ ହିଁ ଫୋନ୍ କରୁଥିଲି।
ତତେ ଲାଜ ଲାଗୁନି? ଲାଜ କଥା ଗୁରାକ ବଡ଼ ଲୋକଙ୍କ ଆଗରେ ବଡ଼ ଗର୍ବରେ କହୁଛୁ। ତମେ ଦି ଜଣ ରାତି ଅଧରେ ଆମକୁ ଲୁଚେଇକି ଏମିତି କଥା ହୁଅ? ଯେତେବେଳେ ସଙ୍ଗୀତର ଚାରୁ ସାଙ୍ଗରେ ବାହାଘର ଲାଗିଥିଲା, ସେତେବେଳେ ବି ରାତି ଅଧରେ ତମେ ଏମିତି କଥା ହଉଥିବ? ଖବରଦାର, ତୁ ପାଟି ଫିଟେଇ ପାରିବୁନି। ମୁଁ ବୁଝି ସାରିଲିଣି, ତୁ ଏ ଘରର ସଂସ୍କାର ପୋଡ଼ିକି ଖାଇସାରିଛୁ। ହେଲେ ଲାଜ ସରମ ବୋଲି କଥା ଅଛି ବୋଲି ତୁ କ'ଣ ଭୁଲିଗଲୁ? ଛି, ତମେ ଦି ଜଣ ଆଗକୁ ବାହା ହେବାକୁ ଯାଉଛ, ତମର ସବୁ ପାପ ପୁଣ୍ୟ ହେଇଯିବନି। ତମ ଦି ଜଣଙ୍କର ଏ ପାପ ଆମ ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛ।
ବିଚାରୀ ରାଗିଣୀ ସଙ୍ଗୀତକୁ ତ କାଦୁଅରୁ କାଢ଼ି ପାରିଲାନି, ବରଂ ନିଜେ କାଦୁଅରେ ପଡ଼ିଗଲା।
ଏମିତି ଲୋକଙ୍କ ପାଇଁ ଆପଣ କ'ଣ ଗୋଟେ ଟର୍ମ ୟୁଜ୍ କରନ୍ତି ବାପା? ହଁ, ମନେ ପଡ଼ିଲା, ମାଡ଼ୁଆ।
ମାଡ଼ ଖାଇଲେ ବର ଦେବେ। କାଲି ରାତିରେ ପୁଅ ଘରେ ତୋଫାନ ଭାଇ ସକାଳେ ପଚାରୁଛି କାହିଁ ଆସିଲେ।
ଟୋଟାଲ ଫୁଲ୍। ଆମେ ଫୋନରେ କଥା ହଉଥିଲୁ ବୋଲି ଜଣା ପଡ଼ିଲା ପରେ କେମିତି ଘଡ଼ଘଡ଼ି ମାରିଲା ଦେଖିଲ ତ? ଆଉ ଭାବିଲ ଆମେ ରାତିରେ ଛାତ ଉପରେ ଦେଖା ହଉଥିଲୁ ବୋଲି ଯଦି ଜଣା ପଡ଼ିଥାନ୍ତା କ'ଣ ହେଇଥାନ୍ତା?
ଭୂମିକମ୍ପ। ଏ ବୋହୁମା, ମୁଁ ପରା ତୋର ଭାବି ଶ୍ୱଶୁର, ଆଉ ଶ୍ୱଶୁର ଆଗରେ ତୁ କ'ଣ ଏମିତି ସବୁ କହିଦଉଛୁ? ଆରେ ଏ ଶ୍ୱଶୁର ପ୍ରତି କିଛି ମାନ ସମ୍ମାନ ଅଛି ନା ନାହିଁ?
ଆପଣ ହଉଛନ୍ତି ଦୁନିଆର କ୍ୟୁଟ୍ ଶ୍ୱଶୁର। ଖାସ୍ ଆପଣଙ୍କ ଖାତିରରେ ମୁଁ ଏ ଡଫରକୁ ବାହା ହେବା ପାଇଁ ରାଜି ହେଲି।
ଧନମଣି, ଶୁଣିଲେ ତ?
ତମେ ଶୁଣିଲ ତ? ତାହେଲେ ଏବେ ଯାଉନ, ଏଠି କାହିଁ ଛିଡ଼ା ହେଇଛ? ଆରେ ପୁଅ ବୋହୂକୁ ଟିକେ ପର୍ସନାଲ କଥା ହେବାର ସୁଯୋଗ ତ ଦିଅ। ସବୁବେଳେ ପିଲାଙ୍କ ମଧ୍ୟରେ ପଶିବାଟା ତମର ବହୁତ ଖରାପ ଅଭ୍ୟାସ, ବୁଝିଲ?
Shut up. ବାପା, ଆପଣ ୟାଙ୍କ କଥା ଜମା ବି ଶୁଣନ୍ତୁନି, ମୁଁ ଆପଣଙ୍କ ପଟେ ଅଛି। ବାପା, ଆପଣଙ୍କ ଚାଟା ମୁଁ କିଚେନରେ ରଖିଦେଇଛି।
ମା, ତୁ ମତେ ବାପା ନ ଡାକି ଯଦି ପାପା ଡାକନ୍ତୁ, ଭାବୁଛି ମତେ ଟିକେ ବିଲାତି ବିଲାତି ଫିଲ୍ ହୁଅନ୍ତା।
ଡନ୍ ପାପା।
ଏ ମତେ ତୁ ଏମିତି ଆଉ ଖାଇଗଲା ଭଳିଆ ଅନାନ, ମୁଁ ଯାଉଛି।
କାଲି କ'ଣ ହେଇଥିଲା ସେ ବିଷୟରେ ମୋତେ ପଚାରିବନି?
ଆଗ ତମେ କୁହ, ଏମିତି ସିଚୁଏସନରେ ମୁଁ ଯଦି ପଡ଼ିଥାନ୍ତି ତାହେଲେ ତମେ ମୋତେ ପଚାରିଥାନ୍ତ? କ୍ୟାରେକ୍ଟର ଉପରେ ଡାଉଟ୍ କରିଥାନ୍ତ? ଆମେ ଏ ବିଷୟରେ ଆଦୌ କଥା ହେବାନି। ଆମେ ଚାରୁଙ୍କ ବିଷୟରେ ଯେତେ ଆଲୋଚନା କରିବା, ଆମେ ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଉଛେ ଯେଉଁଟାକି ସେ ଡିଜର୍ଭ କରନ୍ତିନି।
ସଙ୍ଗୀତ, ମୋ ରୁମକୁ ଟିକେ ଆସିବୁ। ରାଗିଣୀ, ତୁ ନୁହେଁ, କେବଳ ସଙ୍ଗୀତ। ତୁ ଏଥିରେ ପଶିବା ଦରକାର ନାହିଁ। ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।